ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦିଚ ଆପଣମାନେ ଏହା କରିବେ, ତାହେଲେ ଆପଣମାନଙ୍କର ଯେତେ ମଧ୍ୟ ଶତ୍ରୁ ଥିବେ, ସେମାନେ କୁଆଡ଼େ ଚାଲିଯିବେ ଯେ ଆପଣ ମଧ୍ୟ ଜାଣିପାରିବେ ନାହିଁ। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତି ଅଛନ୍ତି, ସେମାନେ ଭଲ କାମ କଲେ ମଧ୍ୟ ଶତ୍ରୁ ବାହାରିଥାନ୍ତି ତ ଖରାପ କାମ କଲେ ମଧ୍ୟ ଶତ୍ରୁ ବାହାରିଥାନ୍ତି। ସମସ୍ତେ ଚାହାନ୍ତି ସେମାନେ ଏହି ଦୁନିଆରେ ଭଲରେ ରହିବା ପାଇଁ, କିନ୍ତୁ ଶତ୍ରୁମାନେ ଆପଣମାନଙ୍କୁ ଭଲରେ ରଖିଦେବେ ନାହିଁ। ସବୁବେଳେ ଆପଣଙ୍କ ପ୍ରତି ସେମାନଙ୍କର କୌଣସି ନା କୌଣସି ବିଚାରଧାରା ଖରାପ ଥିବ ହିଁ ଥିବ। ଶତ୍ରୁମାନେ ସବୁବେଳେ ଆପଣଙ୍କୁ ନିନ୍ଦା କରିବେ ତ ଆପଣଙ୍କୁ ସବୁବେଳେ ସେମାନେ ଚିନ୍ତା କରିବେ ଯେ ଆପଣଙ୍କର କେମିତି କ୍ଷତି କରିବେ। ଆପଣ ଯେତେ ସତର୍କ ହେଲେ ମଧ୍ୟ ଶତ୍ରୁମାନଙ୍କଠୁ ଆପଣ ରକ୍ଷା ପାଇପାରୁନାହାନ୍ତି। ତାହେଲେ ଆପଣମାନେ ଏହି ଉପାୟ ନିଶ୍ଚୟ କରନ୍ତୁ। କେବଳ ଆପଣ ଏହି ଗଛର ଚେରଟିଏ ବ୍ୟବହାର କରିବେ, ତାହେଲେ ଆପଣଙ୍କ ଶତ୍ରୁ ଆପଣଙ୍କଠାରେ ମିତ୍ରତାର ହାତ ବଢ଼ିବ, ନଚେତ୍ ସେ ନିଜ ଘର ଦ୍ୱାର ଛାଡ଼ି କୁଆଡ଼େ ଚାଲିଯିବ ଯେ ସିଏ କିମ୍ବା ଆପଣ ଜାଣିପାରିବେ ନାହିଁ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଆପଣମାନେ କେବଳ ଏହି ଭିଡ଼ିଓ ଦେଖିଲେ ଆପଣ କୌଣସି ପ୍ରୟୋଗ ବିଧି ଜାଣିପାରିବେ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, କାହିଁକିନା ପୂର୍ବ ଅପଲୋଡ଼ ଭିଡ଼ିଓରେ କେମିତି ତନ୍ତ୍ର କାର୍ଯ୍ୟ କରାଯାଏ, କେମିତି ମନ୍ତ୍ର ପ୍ରୟୋଗ କରାଯାଏ, କେମିତି ଯନ୍ତ୍ର ଲେଖାଯାଏ, ସବୁ କିଛି ବିଧିବିଧାନ ଆମେ କହିଦେଇଛୁ। ତେଣୁ ଆପଣମାନେ କେବଳ ପ୍ରୟୋଗ କରିବେ, ବିଧିବିଧାନ କରିବେ ନାହିଁ, ତାହେଲେ କେବେ ହେଲେ ମଧ୍ୟ କୌଣସି ତନ୍ତ୍ର ମନ୍ତ୍ର କାର୍ଯ୍ୟ ସିଦ୍ଧି କରିପାରିବେ ନାହିଁ। ମୋତେ ବହୁତ ଜଣ କମେଣ୍ଟ କରନ୍ତି, ସାର୍ ମୁଁ ଏହି ମନ୍ତ୍ର କଲି, ଏହି ତନ୍ତ୍ର କଲି, କିନ୍ତୁ କିଛି ମଧ୍ୟ କାମ କଲା ନାହିଁ। ତାପରେ ମୁଁ ସେମାନଙ୍କୁ ରିପ୍ଲାଏ କରେ, ଭାଇ ଆପଣ କେମିତି ପ୍ରୟୋଗ କରିଥିଲେ? ସେମାନେ ମୋତେ କୁହନ୍ତି, ସାର୍ ଆପଣ ଯେମିତି କହିଥିଲେ ଭିଡ଼ିଓରେ ମୁଁ କେବଳ ସେମିତି କରିଛି। ତାପରେ ମୁଁ ତାଙ୍କୁ କହେ, ଭାଇ ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିଛନ୍ତି କି? ନା ସାର୍, ଏଇଟା ମୋର ପ୍ରଥମ ଭିଡ଼ିଓ ଆପଣଙ୍କ ଚ୍ୟାନେଲର ଦେଖୁଛି। ତାପରେ ମୁଁ ତାଙ୍କୁ ପଚାରେ, ଭାଇ ଆପଣ ବିଧିବିଧାନ ଜାଣିଛନ୍ତି କି? ତାପରେ ସେମାନେ କହନ୍ତି, ନା ସାର୍, କୌଣସି ବିଧିବିଧାନ ମୁଁ ପ୍ରୟୋଗ କରିନାହିଁ। ତ ଭାଇ ଆପଣମାନେ ବିଧିବିଧାନ ପ୍ରୟୋଗ କରିବେ ନାହିଁ, କେବଳ ପ୍ରୟୋଗ କରିଦେଲେ ହେବ ନାହିଁ, କାହିଁକିନା ବିଧିବିଧାନ ସହିତ ଆପଣଙ୍କୁ ପ୍ରୟୋଗ କରିବାକୁ ପଡ଼ିଥାଏ। ଯଦି କେବଳ ମନ୍ତ୍ର କିମ୍ବା ଯନ୍ତ୍ର ପ୍ରୟୋଗ କରିଦେଲେ ଆପଣଙ୍କର ଅସମ୍ଭବ କାର୍ଯ୍ୟ ସମ୍ଭବ ହେଉଥାନ୍ତା, ତାହେଲେ ଏହି କଳିଯୁଗ ଭାଇ ଆଜି କଳିଯୁଗ ହୋଇନଥାନ୍ତା। ଯଦିଚ ଆପଣମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ର ମାଧ୍ୟମରେ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, କାହିଁକିନା ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିଲେ ଆପଣମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ର ସବୁକିଛି ଜାଣିପାରିବେ ଏବଂ ପ୍ରୟୋଗ କେମିତି ହୁଏ ସେସବୁ ମଧ୍ୟ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କ ଶତ୍ରୁ ଅଧିକ ଅଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି, ଏହାକୁ ତୀବ୍ର ଗନ୍ଧା ବୋଲି କୁହାଯାଏ। ଯଦିଚ କୌଣସି ଶନିବାର କିମ୍ବା ରବିବାର ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ ପଡ଼ିଥିବ, ସେଦିନ କ'ଣ କରିବେ? ଏହି ତୀବ୍ର ଗନ୍ଧା ଗଛର ଖଣ୍ଡିଏ ମାତ୍ର ଚେର ଆଣିକି ରଖିଥିବେ। ଯେତେବେଳେ ଆପଣମାନଙ୍କୁ ଲାଗୁଛି ଆପଣଙ୍କ ସହିତ କୌଣସି ବ୍ୟକ୍ତି ଶତ୍ରୁତା କରିବା ପାଇଁ ଯାଉଛି, ତାହେଲେ କ'ଣ କରିବେ? ସେହି ଚେରରୁ ଅଳ୍ପ କିଛି ନେବେ। ଯେଉଁ ବ୍ୟକ୍ତିଟି ଆପଣଙ୍କ ସହିତ ଶତ୍ରୁତା ଭାବ ସୃଷ୍ଟି କରୁଛି, ସେ ଯଦି ଆସୁଥିବ, କୌଣସି ଭାବରେ ଆପଣ ଏହି ଚେରରୁ ଖଣ୍ଡିଏ ମାତ୍ର ନେବ, ସେ ଆସୁଥିବା ରାସ୍ତାରେ ପକାଇଦେବ। ଯେତେବେଳେ ସେହି ବ୍ୟକ୍ତିଟି ଏହି ଚେରକୁ ଡେଇଁ ପଡ଼ିବ, ତାପରେ ସେ ନିଜ ଘର ଦ୍ୱାର ସବୁକିଛିକୁ ଭୁଲିଯିବ। ତାପରେ ସେହି ବ୍ୟକ୍ତିଟି ସେ ଯେଉଁ ପଟେ ଯାଇଥିବ ନା, ସେ ରାସ୍ତାକୁ ପୁଣି କେବେ ହେଲେ ମଧ୍ୟ ଫେରିକି ଆସିବ ନାହିଁ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ଆପଣମାନେ ଅଯଥାରେ ଏହି ପ୍ରୟୋଗ କରିବେ ନାହିଁ। ଧରିନିଅନ୍ତୁ ଛୋଟିଆ ଛୋଟିଆ କଥାରେ ଯଦି ଆପଣମାନେ ଏହିସବୁ ପ୍ରୟୋଗ କରିବେ, ତାହେଲେ ସେଇ ବ୍ୟକ୍ତିର ସଂସାର ନିଶ୍ଚୟ ଉଜୁଡ଼ିଯିବ। କାହିଁକିନା ତାର ଯଦି ପୁଅ ଝିଅ ସ୍ତ୍ରୀ ଥିବ, ତାହେଲେ ସେ ତାର ପୁଅ ଝିଅ ସ୍ତ୍ରୀକୁ ଛାଡ଼ିକି କୁଆଡ଼େ ଚାଲିଯିବ। ତେଣୁ ଯେତେବେଳେ ଯାଏଁ ଆପଣଙ୍କ ଉପରେ କୌଣସି ଜୀବନ ପ୍ରତି ବିପଦ ନ ଆସେ, ସେତେବେଳେ ଯାଏ ଏହି ପ୍ରୟୋଗ କରିବ ନାହିଁ। ଦେଖନ୍ତୁ, ଏହାର ଅନ୍ୟ କୌଣସି ବିଧିବିଧାନ ନାହିଁ, କେବଳ ଏହାର ନିମନ୍ତ୍ରଣ ବିଧିବିଧାନ ଏକା ସବୁଠାରୁ ଇମ୍ପୋର୍ଟାଣ୍ଟ ହୋଇଥାଏ। ତେଣୁ ଆପଣମାନେ ନିମନ୍ତ୍ରଣ ବିଧିବିଧାନ ଭିଡ଼ିଓ ଦେଖନ୍ତୁ, ତାପରେ ଏହି ପ୍ରୟୋଗ କରନ୍ତୁ।